ବଢୁଛି ଅଡୁଆ, ଟେନସନରେ ପ୍ରଦୀପ ପାଣିଗ୍ରାହୀ। କିପରି କରିବେ ଶାସକ ଦଳକୁ ସାମ୍ନା? ବ୍ରହ୍ମପୁରରେ ଛିଡ଼ିବ ପ୍ରଦୀପଙ୍କ ଲେଖା। ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ଚିନ୍ତାରେ ବିଜେପି। ହଁ ଦର୍ଶକ ବନ୍ଧୁ, ପ୍ରଦୀପଙ୍କୁ ବିଜେପି ସିନା ଲୋକସଭା ଟିକେଟ୍ ଦେଇଛି, କିନ୍ତୁ ମନ ଭିତରେ ଭୟ ରହିଛି। କାରଣ ନିଜର ଦୁର୍ନୀତିଗ୍ରସ୍ତ ମାମଲା ପାଇଁ ସେ ବିଜେଡିରୁ ବହିଷ୍କୃତ ହୋଇଥିଲେ। ଏହାପରେ ବିଜେପିରେ ସାମିଲ ହେବା ପରେ ବିଜେପି ତାଙ୍କୁ ସିଧାସଳଖ ବ୍ରହ୍ମପୁରରୁ ସାଂସଦ ପ୍ରାର୍ଥୀ କରାଇଛି। ହେଲେ କୌଣସି ମୁହୂର୍ତ୍ତରେ ବି ତାଙ୍କ ଉପରେ ଆକ୍ସନ ନିଆଯାଇପାରେ। ଅନ୍ୟପଟେ ତାଙ୍କ ବିରୁଦ୍ଧରେ ବିଜେପି ଛାଡ଼ି ବିଜେଡିରେ ମିଶିଥିବା ଭୃଗୁ ବକ୍ସିପାତ୍ରଙ୍କୁ ବିଜୁ ଜନତା ଦଳ ବ୍ରହ୍ମପୁର ଲୋକସଭାରୁ ପ୍ରାର୍ଥୀ କରାଇଛି। ଗୋପାଳପୁରର ପୂର୍ବତନ ବିଧାୟକ ତଥା ପ୍ରଦୀପ କଥା କଥାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥାନ୍ତି ଏବଂ ବ୍ରହ୍ମପୁରରେ ନବୀନ ବାବୁଙ୍କ ଲେଖା ଛିଡ଼ାଇବେ ବୋଲି ମଧ୍ୟ ଅନେକ ଥର କହିଛନ୍ତି। ହେଲେ ସେ କ'ଣ ନବୀନଙ୍କ ଲେଖା ଛିଡ଼ାଇବେ? ତାଙ୍କୁ ଟକ୍କର ଦେବା ପାଇଁ ଭୃଗୁଙ୍କୁ ଟିକେଟ ଦେଇଛି ବିଜେଡି। ହଁ ଆଜ୍ଞା, ପ୍ରଦୀପଙ୍କ ପାଇଁ ବଢ଼ିଲାଣି ଅଡ଼ୁଆ। ନିର୍ବାଚନରେ କେମିତି କରିବେ ଶାସକ ଦଳକୁ ସାମ୍ନା, ତାହାକୁ ନେଇ ଏବେ ଟେନସନରେ ବ୍ରହ୍ମପୁର ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ବାବୁ। ବିଜେଡିରୁ ବହିଷ୍କୃତ ହେବା ପରେ ପ୍ରତିଶୋଧର ନିଆଁରେ ଜଳୁଥିବା ପ୍ରଦୀପ ଏବେ କ'ଣ କରିବେ? ନିର୍ବାଚନରେ ବିଜୟ ଲାଭ କରିବାର ଉପାୟ ଖୋଜୁଛନ୍ତି। ଭୃଗୁ ବକ୍ସିପାତ୍ରଙ୍କୁ ଟକ୍କର ଦେଇପାରିବେ ତ? କଥା ହେଲା କି ପଶ୍ଚିମ ଓଡ଼ିଶା ହେଉଛି ବିଜେଡିର ଗଡ଼, ଆଉ ସେଠାରେ ପଦ୍ମ ଫୁଟାଇବା ହୁଏତ ସହଜ ହେବ ନାହିଁ। କାରଣ ବ୍ରହ୍ମପୁରର ପୂର୍ବତନ ସାଂସଦ ବିଜେଡିରୁ ଥିଲେ। ଆଗାମୀ ସାଧାରଣ ନିର୍ବାଚନରେ ନିଜର ଗଡ଼ ବଜାୟ ରଖିବା ପାଇଁ ବିଜେଡି କରୁଛି ଗେମ୍ ପ୍ଲାନ୍। ହେଲେ ସେଥିରେ ଫସିଯିବେ କି ପ୍ରଦୀପ? ତେବେ କ'ଣ ହେବ ବ୍ରହ୍ମପୁର ଲୋକସଭାର ରାଜନୈତିକ ଗଣିତ, ତାହା ଜୁନ୍ 4 ହିଁ ସ୍ପଷ୍ଟ କରିପାରିବ। Bureau report, Rio news.